ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଆଜି ଏକ ଔଷଧୀୟ ବୃକ୍ଷ ସମ୍ପର୍କରେ, ଯାହାର ନାଁ ରହିଛି ଅନନ୍ତମୂଳ। ଏହାକୁ କେମିତି ଚାଷ କରିବେ ଏବଂ ଏହି ଚାଷ ଦ୍ୱାରା ଆପଣ ଲାଭଯୋଗ୍ୟ ହୋଇପାରିବେ କି ନାହିଁ ଏବଂ ଚାଷର ପଦ୍ଧତି ପ୍ରଣାଳୀ ସମ୍ପର୍କରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେଣୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନନ୍ତମୂଳ ଏକ ବହୁବର୍ଷୀୟ ପତଳା ଗୁଳ୍ମ ଜାତୀୟ ଆରୋହଣଶୀଳ ଲଟା ଅଟେ। ଏହି ଲଟା ସଦୃଶ ଉଦ୍ଭିଦଟି ଜାତୀୟ ସମଗ୍ର ପ୍ରାନ୍ତରେ, ବିଶେଷତଃ ବିହାର, ପଶ୍ଚିମବଙ୍ଗ, ସୁନ୍ଦରବନ, ପଶ୍ଚିମଘାଟ, ମଧ୍ୟପ୍ରଦେଶ ଏବଂ ଦାକ୍ଷିଣାତ୍ୟ ପ୍ରଦେଶମାନଙ୍କରେ ପ୍ରାକୃତିକ ରୂପରେ ଜଙ୍ଗଲରେ ଦେଖାଯାଏ। ଆୟୁର୍ବେଦୀୟ ଔଷଧ ପ୍ରସ୍ତୁତିରେ ଏହା ଏକ ପ୍ରମୁଖ ବନୌଷଧି ଭାବରେ ମାନ୍ୟତା ଲାଭ କରିଛି। ତେବେ ଜାଣିବା ଏଭଳି ଏକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଲଟାର ଚାଷ କରି ଆପଣ କେମିତି ଲାଭଯୋଗ୍ୟ ହୋଇପାରିବେ ଏବଂ ଏହି ଚାଷର ପ୍ରଣାଳୀ। ପ୍ରଥମରେ ମୃତ୍ତିକା ଓ ଜଳବାୟୁ। କମ୍ପୋଷ୍ଟ ବା ଖତ ମିଶ୍ରିତ ଦୋରସା ମାଟି ଏହାର ଚାଷ ପାଇଁ ଉପଯୁକ୍ତ। ଏହା ବିବିଧ ପ୍ରକାର ଜଳବାୟୁରେ ବଢ଼ିପାରେ। ରୋପଣର ପଦ୍ଧତି। ଏହାର ମଞ୍ଜିକୁ 24 ଘଣ୍ଟା ପାଇଁ ପାଣିରେ ଭିଜାଯାଏ। ତାପରେ ପଟାଳି ପ୍ରସ୍ତୁତ କରି ବୁଣାଯାଏ। ପ୍ରାୟ 95% ଭାଗ ମଞ୍ଜିରୁ ଗଜା ବାହାରେ ଓ ଗଜା ବାହାରିବାକୁ 10ରୁ 14 ଦିନ ଲାଗେ। 4ରୁ 6 ପତ୍ର ହୋଇଗଲେ ପଲିଥିନ୍ ମୁଣାରେ ମାଟି ଭର୍ତ୍ତି କରି ଲଗାଯାଏ। 2 ମାସ ପରେ ଚାରା ଗଛକୁ 30 ସେଣ୍ଟିମିଟର ଗଭୀର, 30 ସେଣ୍ଟିମିଟର ଚଉଡ଼ାର ଗାତ ଖୋଳି ଏହାକୁ ପୋତାଯାଏ। ଅଙ୍ଗୀୟ ଜନନ। ଏହାର କନ୍ଦଳ ମୂଳକୁ ପ୍ରାୟ 10 ସେଣ୍ଟିମିଟର ଲମ୍ବରେ ଖଣ୍ଡ ଖଣ୍ଡ କରି ପଲିଥିନ୍ ମୁଣାରେ ଲଗାଯାଏ। ପ୍ରାୟ 15ରୁ 20 ଦିନ ଭିତରେ ଚେର ଅଙ୍କୁରିତ ହୋଇଯାଏ। ଶତକଡ଼ା 40 ଭାଗ କଟା ଚେରରୁ ଗଛଟି ବାହାରିଥାଏ। କଟା ଡାଳକୁ ମଧ୍ୟ ନୋରିକ୍ ଅମ୍ଳ ଓ IBAରେ 12 ଘଣ୍ଟା ବୁଡ଼ାଇ ରଖିଲେ ଗଜା ବାହାରେ। ତେବେ ରୋପଣ ପରେ ପରବର୍ତ୍ତୀ ଯତ୍ନ ନେବେ କିପରି? ଚାରା ଗଛ ରୋପଣ ପରେ ଗାଈ ଗୋରୁଙ୍କ ଦାଉରୁ ରକ୍ଷା କରିବା ପାଇଁ ଗୋଲାକାର ବାଡ଼ ଦେବା ଉଚିତ। ଗ୍ରୀଷ୍ମ ଦିନେ ମଝିରେ ମଝିରେ ସିଞ୍ଚା ଜଳସେଚନ ବ୍ୟବସ୍ଥା କରିବା ଦ୍ୱାରା ଗଛଟି ଖୁବ୍ ଶୀଘ୍ର ବଢ଼ିଯାଏ। ବ୍ୟବସାୟିକ ସୂଚନା, ଅର୍ଥାତ୍ ଆପଣ ଏଥିରୁ କେମିତି ଲାଭଯୋଗ୍ୟ ହୋଇପାରିବେ, କେମିତି ଚାଷ କରି ବଜାରରେ ଏହାକୁ ବିକ୍ରି କରିପାରିବେ। ଜାତୀୟ ସ୍ତରରେ ଏହାର ମୂଳ କିଗ୍ରା ପ୍ରତି 12 ଟଙ୍କାରୁ 45 ଟଙ୍କା ଅଟେ। 1999ରୁ 2000 ମସିହା ମୂଲ୍ୟ ଅନୁସାରେ ଏହାର ଚେରର ମୂଲ୍ୟ ହାଇଦ୍ରାବାଦରେ କିଲୋ ପ୍ରତି 40 ଟଙ୍କା, କଲିକତାରେ କିଲୋ ପ୍ରତି 37 ଟଙ୍କା, ନୂଆଦିଲ୍ଲୀରେ କିଲୋ ପ୍ରତି 12 ଟଙ୍କାରୁ 40 ଟଙ୍କା, ମୁମ୍ବାଇରେ କିଲୋ ପ୍ରତି 30 ଟଙ୍କା। ତେବେ ଆନ୍ଧ୍ରପ୍ରଦେଶରେ ଗିରିଜନ ସମବାୟ ସମିତି 309 କିଲୋଗ୍ରାମର ଅନନ୍ତ ମୂଳରେ 1997ରେ ଆମଦାନୀ କରିଥିଲେ। ଏହାପରେ ମଧ୍ୟ ବର୍ତ୍ତମାନ ଆପଣ ମଧ୍ୟ ଚାଷ କରି ଏହାକୁ ବଜାର ମୂଲ୍ୟରେ ବିକ୍ରି କରିପାରିବେ, ଯାହାକି ଆୟୁର୍ବେଦ କ୍ଷେତ୍ରରେ ଏହାର ଚାହିଦା ଅନେକ ରହିଛି। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।